ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ। ମୁଁ ଏବେ ଆସି ପହଞ୍ଚିଲି ବାଲେଶ୍ୱରରେ ଯେଉଁ ଆମର ଅଛି ମିଶନ ଫିଲ୍ଡ ପଡ଼ିଆ ପାଖରେ। ମିଶନ ଫିଲ୍ଡ ପଡ଼ିଆକୁ ପ୍ରବେଶ କଲାବେଳେ ଯେଉଁ ଏଣ୍ଟ୍ରି, ଯେଉଁ ଆମର ଏଣ୍ଟ୍ରି କଲା ପରେ ଯେଉଁ ଆମର ଗେଟ୍ରେ ଯେଉଁ ଲେଫ୍ଟ ସାଇଡ଼୍ରେ, ବାମ ପଟରେ ଯେଉଁ ଦୋକାନଟା ରହୁଛି, ସେ ବାମ ପଟରେ ଦୋକାନଟା ଯେଉଁ ରହୁଛି, ମୁଁ ସେ ଭାଇଙ୍କ ଠାରୁ ଟିକେ ତାଙ୍କ ପ୍ରତିକ୍ରିୟା, ମାନେ ତାଙ୍କର ଯେଉଁ ପ୍ରତିକ୍ରିୟା ନେଇ ମୁଁ ଆପଣଙ୍କ ପାଖରେ ପହଞ୍ଚେଇବି। ସେ ଭାଇଙ୍କୁ ମୁଁ ପଚାରୁଛି କ'ଣ କେମିତି ଦରଦାମ ରହୁଛି। ତ ଆପଣମାନଙ୍କ ସାମ୍ନାରେ ମୁଁ ତାଙ୍କୁ ଯେଉଁ ତାଙ୍କର ଚେହେରାଟିକୁ ଆପଣଙ୍କୁ ଦେଖାଉଛି ଆଉ ତାଙ୍କଠୁ ଟିକେ ତାଙ୍କ ପ୍ରତିକ୍ରିୟା ନେବି। ଭାଇ, ଟିକେ ଆସିଲେ ଟିକେ ପ୍ଲିଜ୍। ଭାଇଙ୍କ ସହିତ ଟିକେ ଆପଣଙ୍କୁ ପରିଚିତ କରାଉଛି ଭାଇଙ୍କୁ। ତ ଭାଇ, ଟିକେ କହିଲେ ଆପଣଙ୍କ ନାମଟି କ'ଣ?
ମୋ ନାଁ ହେଲା ଫକରୁଦ୍ଦିନ ଖାନ।
ଘରଟା?
ଘରଟା ଅର୍ଡ଼ର ବଜାର।
ଭାଇଙ୍କଠୁ ଆପଣ ତାଙ୍କୁ ଶୁଣିଲେ ଯେଉଁ ନାମଟି ଆଉ ଯେଉଁ କେଉଁ ଜାଗାରେ ଘର। ତ ଭାଇ, ଏଇ ଯେଉଁ ଜିନିଷ ଯେଉଁ ମାନେ ପ୍ରଥମେ ତ ଏଣ୍ଟ୍ରିର ହେଉଛି ପ୍ରଥମ ଲେଫ୍ଟ ସାଇଡ଼୍ରେ ଆପଣଙ୍କ ଦୋକାନଟା ବାମ ପଟେ।
ବାଁ ପଟେ।
ତ ଆଚ୍ଛା, ରେଟ୍ କେମିତି ରହୁଛି କହିଲେ? ରେଟ୍ କେମିତି ରହୁଛି ଆପଣଙ୍କର ଯେଉଁ ଏଇ ଯେଉଁ ଜିନିଷର ରେଟ୍ କେମିତି ରହୁଛି?
ଆମର ଯେ ଅଛି ନେପାଳୀ ଥ୍ରୋରୁ ଯେରକମ ସେମାନେ ବସିଛନ୍ତି, ତାଙ୍କର ଗୋଟେ ଚିପ୍ ରେଟ୍ ଯେ ରଖିଛନ୍ତି, ନୋ ବାର୍ଗେନିଂ।
ଆଜ୍ଞା, ଆଜ୍ଞା, ଆଜ୍ଞା।
ଆମର ଏଠି ହେଲା କ'ଣ, ସେଇ ଜିନିଷ ସେଇ ଟିକେ କ୍ୱାଲିଟି ସେଇ ଅଛି। ଆଉ ଆମର ଯେ ଅଛି ଏଠି ଧରନ୍ତୁ ସେମାନେ 300 400 ଟଙ୍କା ରଖିଛନ୍ତି, ଆମର ସେଇ ଜିନିଷ କଷ୍ଟମର ସାଙ୍ଗର ଭଲ ବ୍ୟବହାର ବି। ଆଉ ସେ ଦେଇକି ଆମର 150 ଟଙ୍କା ପ୍ରାଇସ୍ ବି କଷ୍ଟମର 140 ବି ଦଉଛେ ଆମେ, 200 ଟଙ୍କା ବି ଦଉଛେ।
ଆଜ୍ଞା ଆଜ୍ଞା
ତ କଷ୍ଟମର ଯେରକମ ନେଇକି ଇଏ ହୁଅନ୍ତି।
ଆଜ୍ଞା, ଯାହା ବି ହଉ ଭାଇ, ମୁଁ ତାଙ୍କ ପ୍ରତିକ୍ରିୟା ତ ଆପଣଙ୍କ ପାଖରେ ପହଞ୍ଚେଇଲି, ତାଙ୍କଠୁ କଥା ନେଇ ଆପଣଙ୍କ ପାଖରେ ପହଞ୍ଚେଇଲି। ତ ଆଉ ଗୋଟେ ଜିନିଷ ମୁଁ ଦେଖିଲି, ପ୍ରଥମେ ଯେତେବେଳେ ମୁଁ ଗେଟ୍ରେ ଏଣ୍ଟ୍ରି କଲି, ଦୋକାନଟା ଦେଖିଲି ବହୁତ ସୁନ୍ଦର ଲାଗୁଛି। ଆପଣଙ୍କୁ ଦେଖୁଛି ସେ ଦୋକାନର ଦୃଶ୍ୟଟା ପୁରା ଦେଖନ୍ତୁ, ଫୁଲ୍ ପୁରା ଦୋକାନଟା। ଦୋକାନଟି ବି ଏତେ ଭଲ ଲାଗୁଛି। ଆଉ ଟୋଟାଲି ଯେଉଁ ଜିନିଷ ଯେତିକି ବି ଯାହା ଅଛି, ହ୍ୟାଣ୍ଡଲୁମ୍ ଆଇଟମ୍ ଯେଉଁ ଅଛି, ମାନେ କୁନି ଝିଅଠୁ ଆରମ୍ଭ କରିକି ମାନେ ବଡ଼ ପିଲା ପର୍ଯ୍ୟନ୍ତ, ପ୍ଲସ୍ ମାନେ ଟୋଟାଲି ମାନେ ସବୁ ସମସ୍ତଙ୍କ ସାଇଜ୍ ଅଛି।
ହଁ, ସବୁ ଆଇଟମ୍ ଅଛି, ଫୁଲ୍ ଭେରାଇଟି ପାଇବେ।
ପୁରା ଫୁଲ୍ ଭେରାଇଟି ଆଇଟମ୍ ରହିବ। ଆଉ ରେଟ୍ ବି ଆପଣଙ୍କର ବହୁତ ମାନେ ଭଲ ରେଟ୍ ଆପଣ ଲାଗିବ, ଆପଣ ବାର୍ଗେନିଂ କରି ନେଇପାରିବେ ଆଉ ବହୁତ ଭଲ ବ୍ୟବହାର ହିଁ ପାଇବେ ଭାଇଙ୍କଠୁ। ଏଇ ମଣିଷର ବଡ଼ ଜିନିଷ କ'ଣ? ଏଇ ଯେଉଁ ବ୍ୟବହାର। ଆମେ ଦୁନିଆରୁ କିଛି ନେଇକି ଯିବା ନାହିଁ।
ଆମର ତ ଆମର ତ ଆଜି ନୂଆ ନିଏ, ଏଟା ହେଲାଣି 4 ବର୍ଷ ହେଲାଣି ଏ ଦୋକାନ ଏଠି ଆମର ହେଇଛି।
ଯେତେବେଳେ ଯିବା।
4 ବର୍ଷ ଭିତରେ ଆମର ଏଠି ଭାଇଚାରା ଭିତରେ ଅଛନ୍ତି, କମ୍ପ୍ରମାଇଜ୍ ନେଇକି ଚାଲିଛେ। କଷ୍ଟମର ସାଙ୍ଗରେ କିଛି ଖରାପ ବ୍ୟବହାର ଆମେ କରୁନାହିଁ।
ଆଜ୍ଞା ଆଜ୍ଞା
ଯଦି ବି ହେଇଯାଉଛୁ ବାଇ ମିଷ୍ଟେକ୍, ତାକୁ ଆମେ କମ୍ପ୍ରମାଇଜ୍ ଭଲ ମନ୍ଦ କରୁଛେ।
ତ ଯାହା ବି ହଉ, ଭାଇଙ୍କଠୁ ତାଙ୍କ ପ୍ରତିକ୍ରିୟା ଯେଉଁ ଆପଣମାନେ ଶୁଣିଲେ, ଆଉ ରଖୁଛି, ଧନ୍ୟବାଦ। ନେକ୍ସଟ ବ୍ଲଗ୍ରେ ମୁଁ ଭାଇଙ୍କ ସହ କଥା ହେଇକି ପକେଇବି। ତ ଏବେ ରଖୁଛି। ଭାଇଙ୍କୁ ଟିକେ ଆଶୀର୍ବାଦ କରନ୍ତୁ ଯେ ଯେମିତି ମାନେ ଦୋକାନଟା ଯେମିତି ମାନେ ସଦାବେଳେ ଗହଳି ଲାଗି ରହୁ ଆଉ ନିଶ୍ଚିତ ଭଲ ଯେମିତି ସେ ବେପାର କରି ଦୁଇ ପଇସା ରୋଜଗାର କରନ୍ତୁ, ତାଙ୍କ ପରିବାର ଯେମିତି ଖୁସି ସୁଖ ଶାନ୍ତିରେ ଯେମିତି କଟୁ। ଧନ୍ୟବାଦ, ଜୟ ଜଗନ୍ନାଥ।